ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
Well done, Rancho. Thank you very much. God bless you. God bless you. ଜଲ୍ଦି ଚାଲ ତଳକୁ। ରାଞ୍ଚୋ, ରାଞ୍ଚୋ, ସାଇଡ୍ ହ। ଜଲ୍ଦି ଚାଲ। ରାଞ୍ଚୋ, ଆରେ ଆରେ ଆରେ, thank you ରାଞ୍ଚୋ। ମୁଁ ୟାକୁ ଅପେକ୍ଷା କରିଥିଲି। And thank you very much, ତୁ ମୋତେ 3 ଟାଇମ୍ର ଖବର ଆଣିକି ଦେଉଛୁ ବାହାରେ କ'ଣ ହେଉଛି ବୋଲି। ଭଲ ପିଲା ଭଳି ରହୁଛୁ ନା? କିଛି ପ୍ରୋବ୍ଲେମ୍ ନାହିଁ ତ? ଚାଲ ଯା, ଏବେ ଘରକୁ ଯା, ମୋ ପାଇଁ ଖାଇବାର ବ୍ୟବସ୍ଥା କର। ସାବାସ ସାବାସ, ଘରକୁ ଜଲ୍ଦି ଯା। ବିଖ୍ୟାତ ହୀରା ବେପାରୀ ବିଷ୍ଣୁ ଫଲ୍ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା କାହିଁକି କରିଛନ୍ତି ଜଣାପଡ଼ିନି।
ପୋଲିସ ସନ୍ଦେହ କି ଏହା ଆତ୍ମହତ୍ୟା ନୁହେଁ, ହତ୍ୟା। ବିଷ୍ଣୁ ପଲଙ୍କର ଭଣଜା ଭରତ ପଲ ଗାୟବ ଅଛନ୍ତି। ପୋଲିସ ତାଙ୍କୁ ଖୋଜାଖୋଜି କରୁଛି। ରାମ ସିଂ, ରାମ ସିଂ, ଜଲ୍ଦି କମିଶନରକୁ ଖବର ଦିଅ, ମୁଁ ତାଙ୍କୁ ଭେଟିବାକୁ ଚାହୁଁଛି। କମନ୍।
ଇଏ ଆପଣ କ'ଣ କହୁଛନ୍ତି ରାଜା ସାହେବ? ଗାୟତ୍ରୀ ଦେବୀ ତ ଏ କଥାରେ କେବେ ବି ରାଜି ହେବେନି।
ମୁଁ ଜାଣିଛି ସାର୍, ସେଥିପାଇଁ ତ ମୁଁ ଆପଣଙ୍କ ପାଖକୁ ଆସିଛି ରିକ୍ୱେଷ୍ଟ କରିବାକୁ ଯେ ଆପଣ ହିଁ ତାଙ୍କୁ କନଭିନ୍ସ କରିପାରିବେ ଯେ ଆଉଥରେ ନବରତ୍ନ ନିଲାମ କରିବାକୁ।
ହେଲେ ରାଜା, ନକଲି ହୀରାର ନିଲାମ କରିକି ଗାୟତ୍ରୀ ଦେବୀ ପୁଣି ଥରେ ଅପମାନିତ ହେବାକୁ କାହିଁକି ଚାହିଁବେ? ଏଇଟା ତ ଫ୍ରଡ୍।
ସାର୍, ମୋର ପୁରା ବିଶ୍ୱାସ ଅଛି କି ନିଲାମୀର ଦିନ ମୁଁ ଅସଲି ନବରତ୍ନ ଫେରାଇ ଆଣିବି। ଏଥିରେ ନା ଗାୟତ୍ରୀ ଦେବୀଙ୍କର ବେଜିତ ହେବ ଆଉ ନା ଆପଣଙ୍କର କଥା ତଳେ ପଡ଼ିବ। ହେଲେ ସାର୍, ଟିକେ ଚିନ୍ତା କରନ୍ତୁ, ଯଦି ନିଲାମୀ ନ ହୁଏ ତାହେଲେ ଅସଲି ନବରତ୍ନ ମିଳିବା ବହୁତ କଷ୍ଟକର ହେବ।
ହେଲେ ରାଜା, ଏ କଥା ପାଇଁ ଗାୟତ୍ରୀ ଦେବୀଙ୍କୁ ରାଜି କରାଇବା ବହୁତ କଷ୍ଟକର ହେବ।
I know sir, ହେଲେ ଆପଣ ତାଙ୍କୁ ମନେଇ ପାରିବେ। I am 100% sure sir.
Okay, I will do my best.
Thank you sir. Jai Hind sir.
Hello operator, ଟିକେ ଗାୟତ୍ରୀ ଦେବୀଙ୍କ ନମ୍ବର ଦେବ ତ?
ଏଥର କୋଉ ନବରତ୍ନ ନିଲାମୀ ହେଉଛି ଯମୁନା ଦେବୀ?
ଜଣା ନାହିଁ ଆକବର, ସେଠିକି ଗଲା ପରେ ହିଁ ଜଣା ପଡ଼ିବ।
ସେଠିକି ଗଲା ପରେ ଜଣାପଡ଼ିବ। ହେଲେ ନବରତ୍ନ ଚୋରି କଲା ବାଲା ତ ଜେଲ କୋଠରୀରେ ଅଛି।
ମତେ ତ କିଛି ବୁଝା ପଡୁନି କି ଏବେ କୋଉ ନବରତ୍ନ ନିଲାମ ହବାକୁ ଯାଉଛି। ଅସଲି ନବରତ୍ନ ତ।
କାନ ଖୋଲିକି ଶୁଣିନିଅ, ଯଦି ଏଥରକ ଅସଲି ହୀରା ହେଇଥିବ, ଆମକୁ କିଛି ନା କିଛି କରିବାକୁ ହିଁ ପଡ଼ିବ।
ଅସଲି ହୀରା ଆସିବ କୋଉଠୁ? ସେ ତ
ଡିଟେକ୍ଟିଭ ରାଜା କେବେ ବି କଞ୍ଚା ଖେଳ ଖେଳିବନି। ଜୀବନରେ ବହୁତ ବଡ଼ ବଡ଼ କାମ କରିଛି ସେ ସନମ। 100 କୋଟିର ହୀରା।
ହେଲେ ରାଣୀମା ଆଉ ନକଲି ହୀରା କିଛି ବୁଝା ପଡୁନି।
Good evening ladies and gentleman. ବନ୍ଧୁଗଣ, ମୁଁ ଦୁଃଖିତ ଅଛି ଯେ ଆଜି ମୁଁ ପୁଣି ଆପଣମାନଙ୍କୁ ନବରତ୍ନ ପାଇଁ ଡକେଇଛି। କ'ଣ କରିବି, ମୋର ଟିକେ ଅବହେଳା ଯୋଗୁଁ ନବରତ୍ନକୁ ଆମ ପାଖରୁ ଗାୟବ କରିଦିଆଗଲା। ହେଲେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସେସବୁ ମୁଁ ପୁଣି ଥରେ ହାସଲ କରିନେଇଛି। ଆଉ ଜୋହରି ବାବୁ ତାକୁ ଚେକ୍ କରିସାରିଛନ୍ତି। କ'ଣ ଜୋହରି ବାବୁ? ୱେଲ୍, ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ସେ ନବରତ୍ନର ନିଲାମ 100 କୋଟିରୁ ଆରମ୍ଭ ହେବ। 100 କୋଟି।
ମୁଁ ଆଜି ବି 100 କୋଟି ଦେବା ପାଇଁ ପ୍ରସ୍ତୁତ ଅଛି। 8ର କେହି ଆଗକୁ ବଢ଼ିବାକୁ ଚାହୁଁଛନ୍ତି ତ ବୋଲି ଲଗାନ୍ତୁ।
ଗୁଡ୍। ତେବେ ମୁଁ ଆପଣମାନଙ୍କୁ ନିବେଦନ କରୁଛି କି ଆପଣମାନେ ଭିତରୁ କିଏ 100 କୋଟିରୁ ଅଧିକ ଲଗାଇବା ପାଇଁ ଚାହୁଁଛନ୍ତି କି? ପ୍ଲିଜ୍। ଅଲ୍ ରାଇଟ୍, ତାହେଲେ ମୁଁ ନିଲାମ ଆରମ୍ଭ କରୁଛି ପୁଣି ଥରେ। 100 କୋଟି 1, 100 କୋଟି 2, 100 କୋଟି 3, 3। ଗୋଟେ ମିନିଟ୍, ୟା ପୂର୍ବରୁ କି ମୁଁ ଏଇଟା ଫାଇନାଲ କରିବି ଯେ ଆପଣମାନଙ୍କୁ ଜଣେଇଦେବି ଏ ନିଲାମ ଏବେ ବି ନକଲି ନବରତ୍ନ ପାଇଁ ଲଗାଯାଇଛି। Yes, I am sorry to say mister Vicky, ହେଲେ ଯେଉଁ ନବରତ୍ନ ପାଇଁ ଆପଣ ନିଲାମ ଡାକିଛନ୍ତି ତାହା ବିଲକୁଲ ନକଲି।
କଣ ନାଟକ ଲଗେଇଛ ତମେ ସେତେବେଳକୁ? Come to the point.
Mister Vijay, ଟିକେ ଅପେକ୍ଷା କରନ୍ତୁ, ଏବେ ପରଦା ଉଠିଯିବ ନକଲି ହୀରା ଉପରୁ। ମୁଁ ଏବେ ସାମ୍ନାକୁ ଆଣୁଛି ଅସଲି ହୀରା। କମିଶନର ବାବୁ ପ୍ଲିଜ୍। ରାମ ସିଂ, ତାଙ୍କୁ ବି ନେଇକି ଆସ।
ଇଏ କିଏ?
ଦେଖନ୍ତୁ ରାଣୀ, ଇଏ ହେଉଛି ସେଇ ଲୋକ ଯିଏ ଆପଣଙ୍କ ପ୍ୟାଲେସରୁ ଅସଲି ନବରତ୍ନ ଚୋରି କରି ନେଇଥିଲା। ଆଜ୍ଞା, ଇଏ ସେଇ ଲୋକ। ଆଉ ଇଏ ଏତେ ଚାଲାକ, ଏ କଥାର ଅନ୍ଦାଜ ଆପଣମାନେ ଏଇଥିରୁ ଲଗେଇ ପାରିବେ ଯେ ଇଏ ମୋ କଷ୍ଟଡିରୁ ନବରତ୍ନ ଚୋରେଇ ନେଲା। ହେଲେ ଗୋଟେ ମିନିଟ୍, ଏ କାମ ଏକୁଟିଆ ୟାଙ୍କର ହେଇପାରିବନି। ଇଏ ପଛରେ ଏଇ ମହଲର କେହି ଲୋକ ନିହାତି ଅଛି।
ପୁଣି ସେଇ ଢଗ ବୁଝିବାକୁ ଲାଗିଲେ ଆପଣ। କୁହନ୍ତୁ ସେ କିଏ?
ବଡ଼ ତରବର ଲୋକ ଆପଣ। ଟିକେ ଅପେକ୍ଷା କରନ୍ତୁ ବିଜୟ ବାବୁ, ଏବେ ସାମ୍ନାକୁ ଆଣୁଛି ଅସଲି ଅପରାଧୀ କିଏ। ରାଣୀମା,
ମୁଁ
ରାଣୀମା, ଦୁନିଆ ବହୁତ ଖରାପ ହେଇଗଲାଣି, ଆଉ ଆପଣ ତାକୁ ବୁଝିବାକୁ ଚେଷ୍ଟା କରୁନାହାନ୍ତି। ପୂଜା ରୁହ। ହଁ, ତମର ନାଟକ ଶେଷ ହୋଇଯାଇଛି, ନିରୀହ ହେବାକୁ ଚେଷ୍ଟା କରନି ତମେ।
ମୁଁ କିଛି କରିନି ରାଜା ସାହେବ, ମୁଁ କିଛି।
ମୁଁ କହିଲି ତମେ ନିରୀହ ହେବାକୁ ଚେଷ୍ଟା କରନି, ତମ ନାଟକ ଏବେ ଶେଷ ହେଇଯାଇଛି। ଏଇ ଲୋକ ଯିଏ ଆପଣଙ୍କ ଆଗରେ ଛିଡ଼ା ହେଇଛି, ଜାଣିଛନ୍ତି ଆପଣ କିଏ ସିଏ? ଭରତ ପାଲ, ଯିଏ ଷଡ଼ଯନ୍ତ୍ରର ମୂଳ ମଞ୍ଜି। ଇଏ ଷଡ଼ଯନ୍ତ୍ର କେମିତି ରଚିଲା ମୁଁ ଆପଣଙ୍କୁ କହିଦେଉଛି, ଶୁଣନ୍ତୁ। ଇଏ ବିଚାରୀ ନିରୀହ ପୂଜାକୁ ନିଜ ପ୍ରେମ ଜାଲରେ ଫସେଇଦେଲା। ନିରୀହ ପୂଜା ୟାଙ୍କ ପ୍ରେମରେ ସମ୍ପୂର୍ଣ୍ଣ ଭାବରେ ଫସିଗଲା, ଆଉ ସେ ପ୍ୟାଲେସର ସବୁ ରାଜ ଭରତ ପାଲଙ୍କ ଆଗରେ ଖୋଲିଦେଲା। ଆଉ ଭରତ ପାଲ କିଏ ଇଏ ମୁଁ ଆପଣଙ୍କୁ କହୁଛି। ବିଖ୍ୟାତ ହୀରା ବେପାରୀ ବିଷ୍ଣୁ ପଲଙ୍କର ଭଣଜା ଇଏ। ବିଷ୍ଣୁ ପଲଙ୍କର ହତ୍ୟା ବି ଇଏ ହିଁ କରିଛନ୍ତି। ଏଠିକି ଆସ, କେମିତି ହତ୍ୟା କଲା କୁହ ସମସ୍ତଙ୍କୁ, କୁହ।
ତୁ ମୁଁ ବନେଇଥିବା ନକଲି ହୀରା ଚୋରି କରିଛୁ, ମୁଁ ଚୁପ୍ ରହିଲି। ହେଲେ ମୁଁ ଏବେ ଚୁପ୍ ରହିବିନି। ଗୋଟେ ନିର୍ଦ୍ଦୋଷ ଲୋକ ଉପରେ ବହୁତ ବଡ଼ ଅପରାଧ ଲଗେଇଛୁ ତୁ। ତୁ ଏବେ ଯାଇ ସେ ଝିଅ ସହିତ ଗାୟତ୍ରୀ ଦେବୀଙ୍କୁ ଅସଲ ହୀରା ଫେରେଇ ଦେ, ନହେଲେ ମୁଁ ନିଜେ ଗାୟତ୍ରୀ ଦେବୀଙ୍କ ପାଖକୁ ଚାଲିଯିବି। ସାରା ଜୀବନ ଭିକାରୀ ଭଳି ବଞ୍ଚିବାର ଶପଥ ତମେ ଖାଇଛ, ମୁଁ ନୁହଁ। ଆଉ ମୋର ସ୍ୱପ୍ନ ନକଲି ହୀରା ନୁହଁ, ଅସଲି ହୀରା। ତୁ ନ ମାନିଲେ ମୁଁ ପୋଲିସକୁ ଖବର ଦେବି। ପୋଲିସ ପାଖକୁ ଯିବ? ହଁ, ପୋଲିସ ପାଖକୁ ଯିବ? ହଁ, ପୋଲିସରେ ମୋ ନାଁ କହିବ, ଗାୟତ୍ରୀ ଦେବୀ ପାଖକୁ ଯିବ? ହଁ।
ବନ୍ଧୁଗଣ, ନବରତ୍ନର ଦ୍ୱିତୀୟ ନିଲାମ ଡାକିବାର ଲକ୍ଷଣ ଏଇଆ ଥିଲା, ସେ ଯିଏ ବି ନବରତ୍ନ ଚୋରେଇଥିବ ସେ ହଡ଼ବଡ଼େଇ ଯିବ, ଆଉ ମୁଁ ତା ହଡ଼ବଡ଼ି ହବାର ସମ୍ପୂର୍ଣ୍ଣ ଭାବରେ ଫାଇଦା ଉଠେଇବି। ମୋ ପାଖରେ କେବଳ ଏଇ ଗୋଟିଏ ରାସ୍ତା ଥିଲା। ହ୍ୟାଣ୍ଡସ୍ ଅପ୍, ତମେ ଆରେଷ୍ଟ ହେଇସାରିଛ Bharat Pal. Move, come on, move.
ହେଲେ ପୂଜା ଉପରେ କିଏ ଗୁଳି ଚଲେଇଲା?
ଇଏ ଭରତ ପାଲ ଗୁଳି ଚଲାଇବା ତାଙ୍କ ଷଡ଼ଯନ୍ତ୍ରର ଗୋଟେ ଅଂଶ ଥିଲା। ଆପଣ ଯେତେବେଳେ ମୋତେ ନବରତ୍ନକୁ ରଖିବାକୁ ଦେଲେ, ମୁଁ ତାକୁ ରଖିବାକୁ ମୋ ରୁମ୍ରେ ପହଞ୍ଚିଲି, ଆଉ ତ ମୋତେ ଗୁଳିର ଶବ୍ଦ ଶୁଭିଲା। ମୁଁ ଦୌଡ଼ି ଦୌଡ଼ି ବାହାରକୁ ଆସିଲି ତ ଦେଖିଲି ପୂଜା ହାତରେ ଗୁଳି ବାଜିଛି। ସେ ଆଘାତ ଥିଲା। ମୁଁ ଏପଟ ସେପଟ ଦେଖିଲି, ମୋତେ ହେଲେ କେହି ଦେଖାଦେଲେନି। ବାସ୍, ୟା ଭିତରେ ଭରତ ତା କାମ କରିଦେଲା।
ପୂଜା, ତୁ ମୋ ସହିତ ବହୁତ ବଡ଼ ବିଶ୍ୱାସଘାତକତା କରିଛୁ। ରାଜା ବାବୁ, ହେଇପାରିବ ଯଦି ମୋତେ କ୍ଷମା କରିଦେବେ।
ରାଣୀ ଗାୟତ୍ରୀ ଦେବୀ, ଆପଣ ଯାହା କରିଛନ୍ତି ଠିକ୍ ହିଁ କରିଛନ୍ତି। ଯଦି ମୋ ସହିତ ଏମିତି ହେଇଥାନ୍ତା ତ ମୁଁ ବି ଏହା କରିଥାନ୍ତି। ହେଲେ କେହି ଜଣେ କହିଛନ୍ତି ଯଦି ଯେମିତି କରିବ ସେମିତି ପାଇବ। ଆଉ ଏଠି ମୁଁ କହିବି କି ଶେଷ ଭଲ ତ ସବୁ ଭଲ।